ଆଜି ଆମେ ବନେଇବା କୁଡ଼ୁମୁଡ଼ିଆ ବନ୍ଧାକୋବିର ପକୁଡ଼ି। ତେଲ ଜମା ବି ସୋକ୍ କରିବନି, ପୁରା ପରଫେକ୍ଟ ପକୁଡ଼ି ବନିବ। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ, ଖାଇବାକୁ ବହୁତ ଟେଷ୍ଟି ଲାଗେ, ଖାସ୍ କରି ଏଇ ଶୀତ ଦିନରେ। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ମୁଁ ଏଠି ଫାଳେ ବନ୍ଧାକୋବି ନେଇଛି, ତାକୁ ସରୁ ସରୁ ଆଉ ଲମ୍ବା ଲମ୍ବାକି କାଟି ନେବା। କୋବିକୁ ଯଦି ଆମେ ମୋଟା ମୋଟାକି କାଟିଦେବା ତ ସେ ବହୁତ ଟାଇମ୍ ଲାଗିବ ସିଝିବାକୁ। ତ ଏଠି ମୁଁ କୋବିକୁ ସବୁ କାଟିନେଲି। ତାପରେ ଦୁଇଟି ଛୋଟ ସାଇଜ୍ର ଆଳୁକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଆପଣ ଏଠି ଆଳୁ ଜାଗାରେ ପିଆଜ ବି ନେଇପାରିବେ, ପିଆଜକୁ ଏମିତି ପତଳା ପତଳା କାଟି ନେଇପାରିବେ। ତ ଏବେ କୋବିରେ ଆଳୁକୁ ପକାଇବା। ପକୁଡ଼ିକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଉଛି। ତ ମୁଁ ଏଠି 3 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଉଛି। ଯଦି ଚାଉଳ ଗୁଣ୍ଡ ନଥାଏ ତ ଚାଉଳ ଗୁଣ୍ଡ ଜାଗାରେ ଆପଣ ଏଠି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି 1 ଚାମଚ ବା 2ଟି କଞ୍ଚା ଲଙ୍କାକୁ ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ମୁଁ 1 ବଡ଼ ଚାମଚ କଞ୍ଚା ଧନିଆ ପକାଉଛି। ଧନିଆ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ଭଲ ଟେଷ୍ଟ ଆସିବ। 1 ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଆଉ 1 ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରିନେବେ। ଜୁଆଣିର ଫ୍ଲେଭର୍ ଆଉ ବାସ୍ନା ବହୁତ ଭଲ ଆସିଥାଏ ଆଉ ପେଟ ପାଇଁ ବି ବହୁତ ଭଲ। ଆଉ କିଛି ଧନିଆ ପତ୍ର ପକାଇଦେବା, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ଆଉ ଏଠି ମୁଁ କିଛି ବେସନ ନେଇଛି। ବେସନକୁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପକି ଦେବା। ପ୍ରଥମେ ମୁଁ ଏଠି 2 ବଡ଼ ଚାମଚ ବେସନ ନେଉଛି, ଆଉ ଯଦି ପରେ ଦରକାର ହୁଏ ତ ନେବା। ତ ଏବେ ୟାକୁ ପାଣି ନ ଦେଇ ମିକ୍ସ କରିବା, କାହିଁକି ନା ବନ୍ଧାକୋବିରେ ଲୁଣ ପକାଇଲେ ବନ୍ଧାକୋବି ପାଣି ଛାଡ଼େ। ତ ଯଦି ଦରକାର ହେବ ପାଣି ଦେବା, ନହେଲେ ନାହିଁ। ତ ମୋତେ ଏଠି ଲାଗୁଛି ଆଉ ବେସନର ଆବଶ୍ୟକ ଅଛି, ତ ମୁଁ ଏଠି ଆଉ 2 ବଡ଼ ଚାମଚ ବେସନ ଦେଲି। ଭଲସେ ମିକ୍ସ କରିନେବା। ତ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତ ଏଥିରେ ଭଲ କଲର୍ ପାଇଁ 1 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ଭଲସେ ମିକ୍ସ କରିବା। ତ ମୁଁ ଏଠି ଆଉ 1 ବଡ଼ ଚାମଚ ବେସନ ପକାଇଲି। ଟୋଟାଲ୍ ମୋତେ ଏଠି 5 ବଡ଼ ଚାମଚ ବେସନର ଆବଶ୍ୟକ ପଡ଼ିଲା। ତାପରେ ମୁଁ ଏଠି 2 ବଡ଼ ଚାମଚ ଗରମ ରିଫାଇନ୍ ତେଲ ଦେଉଛି। ତେଲ ଯେହେତୁ ଗରମ ଅଛି ତ ଚାମଚରେ କେୟାରଫୁଲି ଆମେ ଏଠି ଗୋଳେଇବା। ମୋତେ ଏଠି ଜମା ବି ପାଣିର ଆବଶ୍ୟକ ପଡ଼ିଲାନି। ତ ଏବେ ୟାକୁ ଆମେ ଛାଣିବା। ତ ସେଥିପାଇଁ ଗୋଟେ କଡ଼େଇରେ ହାଇ ଫ୍ଲେମ୍ରେ ତେଲ ଗରମ କରି ନେଇଛି। ଏବେ ଆମେ ପକୁଡ଼ିକୁ ଛାଣିବା। ମନେ ରଖନ୍ତୁ, ପକୁଡ଼ି ପକାଇବା ସମୟରେ ଫ୍ଲେମ୍କୁ ହାଇ କରିବା, ତାପରେ ମିଡ଼ିୟମରୁ ଲୋ କରି ଛାଣିବା। ଦେଖନ୍ତୁ, ପକୁଡ଼ି ପୁରା ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ୟାକୁ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିଦେବା। ତ ସାଉଣ୍ଡ ଶୁଣେଇ ଦେଉଛି ଯେ କେତେ କ୍ରିସ୍ପି ହୋଇଛି। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ପକୁଡ଼ି ସହିତ ଟମାଟୋ ସସ୍ ନାଇଁ ତ ଗରମ ଗରମ ଚାର ସ୍ୱାଦ ଏ ଶୀତ ଦିନରେ ପୁରା ଜମିଯିବ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।